ସନ୍ଧ୍ୟା ହେଲେ ଗାଁରେ ବୁଲୁଛି ଭାଲୁ। ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଧଗୋଡ଼ା ଗାଁକୁ ପ୍ରତିଦିନ ସନ୍ଧ୍ୟା ହେଲେ ଜଙ୍ଗଲରୁ 3ରୁ 4ଟି ଭାଲୁ ଆସୁଥିବା ଗ୍ରାମବାସୀ କହିଛନ୍ତି। ଗାଁ ଭିତରକୁ ଭାଲୁ ପଶିବା ସହ ମନ୍ଦିର ବେଢ଼ା ନିକଟରେ ବୁଲାବୁଲି କରୁଛନ୍ତି। ମନ୍ଦିର ନିକଟ ଗଛରେ ମହୁ ଫେଣା ହୋଇଥିବାରୁ ମହୁ ଖାଇବାକୁ ଭାଲୁ ଆସୁଥିବା ଗ୍ରାମବାସୀ କହିଛନ୍ତି। ପ୍ରତିଦିନ ଭାଲୁ ଆସୁଥିବାରୁ ଅଘଟଣ ଆଶଙ୍କାରେ ରହୁଛନ୍ତି ଲୋକେ। ତେବେ ବନ ବିଭାଗ ଏଥିପ୍ରତି ସତର୍କ ଥିବା ଏବଂ ପାଟ୍ରୋଲିଂ ଜାରି ରଖିଥିବା କହିଛନ୍ତି ବନପାଳ।
ମନ୍ଦିର ପାଖରେ ଆମ ଘର ଛୁଆ ପିଲା ଆମେ ଧରିକି ରହୁଛୁ, ହେନେ ଡରିକି ରହୁଛୁ। ଆଉ ସେ କେଉଁଦିନ 4ଟା, କେଉଁଦିନ 5ଟା, କେଉଁଦିନ 3ଟା, ଆଉ ତାର ଠିକ୍ ନାହିଁ। କିନ୍ତୁ ଆସିବା ବି ଟାଇମ୍ ନାହିଁ। କେଉଁଦିନ 11ଟା, କେଉଁଦିନ 9ଟା, କେଉଁଦିନ ରାତି 1 2ଟା, ଏମିତି ସବୁ ସମୟରେ ସେ ଆସୁଛନ୍ତି। ମହୁ ବସା ଖାଉ, ଆମେ ଠିଆ ହେଇକି ଦେଖୁଛୁ ଆଉ ମହୁ ବସା ଖାଉଛନ୍ତି, କିନ୍ତୁ ଆମେ ଜାଣିନୁଣି ଭାଲୁ ଆସୁଛୁ ବୋଲି, ତେଣୁକରି ଆମେ ହୁସିଆର ହେଇକି ରହୁଛୁ।
ଲୋକମାନେ ମଧ୍ୟ ଏତେ ମାତ୍ରାରେ ସଚେତନ ଅଛନ୍ତି ଏବଂ ସହଯୋଗପୂର୍ଣ୍ଣ ମନୋବୃତ୍ତି, ସେମାନେ ମଧ୍ୟ ସେମାନଙ୍କ ପ୍ରତି କୌଣସି ହିଂସ୍ର ମନୋବୃତ୍ତି ରଖୁନାହାନ୍ତି। ଆମେ ମଧ୍ୟ ଆମର ଡିପାର୍ଟମେଣ୍ଟ ତରଫରୁ ଗାଡ଼ି ତ ଆମର ଅଛି, ଆମେ ପେଟ୍ରୋଲିଂ ଡ୍ୟୁଟି କରୁଛୁ, ନାଇଟ୍ ପେଟ୍ରୋଲିଂ କରୁଛୁ, ଇଭିନିଂ ପେଟ୍ରୋଲିଂ କରୁଛୁ। ପୁରୁଣା ବାନ୍ଦଗଡ଼ାରୁ ଗଁପୁର ପର୍ଯ୍ୟନ୍ତ ତାରବାଡ଼ କରୁଛୁ, ଆଉ ସେଥିରେ ମଧ୍ୟ କଣ୍ଟ୍ରୋଲ ହେଇଯାଇଛନ୍ତି ବହୁତ। ଆଉ କାଁ ଭାଁ ଅନେକ ଭାଲୁ ଅନ୍ୟ ବାଟରେ ପଳେଇ ଆସୁଛନ୍ତି ଏବଂ ଚଢ଼ିକି ପଳେଇ ଆସୁଛନ୍ତି, ସେଥିପ୍ରତି ଆମେ ଅଧିକ ଯତ୍ନବାନ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋକନାଥ ସିଂ। ଲୋକନାଥ, କ'ଣ ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି ଏବଂ ଭାଲୁ ଆତଙ୍କକୁ ନେଇକି କ'ଣ କହୁଛନ୍ତି ଗ୍ରାମବାସୀମାନେ ଏବଂ କେତେ ଦିନ ହେଲା ଏହି ଘଟଣା ଘଟୁଛି?
ନିଶ୍ଚିତ ଭାବରେ ସିନ୍ଧା, ଏଇଟା ଗୋଟେ ସନ୍ଧ୍ୟା ପରେ ଯେମିତି ଲୋକଙ୍କ ଭିତରେ ଗୋଟେ ଅଜଣା ଆତଙ୍କ ଖେଳି ଯାଉଛି। କାହା ଘରେ କେତେବେଳେ ଭାଲୁ ପଶିବ, କିଏ ରାସ୍ତାରେ ଆସୁଥିବା ବେଳେ ଭାଲୁ ହାବୁଡିବ, ଏମିତି ଆତଙ୍କ ଭିତରେ ଅଛି। ଛୋଟ ଛୁଆ ମାନଙ୍କୁ ଘରୁ ବାହାରକୁ ଛଡା ଯାଉନି। ଯଦି ଯୋଉ ପଶୁ ସମ୍ପଦ ଅଛନ୍ତି ତାଙ୍କୁ ବି ଭଲ ଭାବରେ ସେମାନେ ଘେରାଉ କରିକି ରଖୁଛନ୍ତି ଗୁହାଳ ଘରେ, କାହିଁକିନା ଭାଲୁ 3ଟା 4ଟା ଗୋଠ ଭଳିଆ ଆସୁଛନ୍ତି। ସେମାନେ କେତେବେଳେ କାହା ହାବୁଡରେ ପଡିଯିବେ, କାହାକୁ ସେମାନେ ହଠାତ୍ ଅତର୍କିତ ଆକ୍ରମଣ କରିବେ। ଯେହେତୁ ବରାଙ୍ଗ ସଂଲଗ୍ନ ଜଙ୍ଗଲଟା ଅଛି ପୁରୁଣା ବାନ୍ଦଗଡା, ତେଣୁ ଏଇଟା ଗୋଟେ ଭାଲୁମାନଙ୍କର ଯାତାୟାତ ପଥ। ମଣିଷ ବର୍ତ୍ତମାନ ଯୋଉ ବାରମ୍ବାର ସେ ଯୋଉ ତାଙ୍କ ଜଙ୍ଗଲଟାକୁ ନଷ୍ଟ କରୁଛି, ତାଙ୍କ ଭିତରକୁ ପଶୁଛି, ଫଳରେ ଭାଲୁମାନେ ଆତଙ୍କିତ ହେଇକି ଭିତରକୁ ପଳେଇ ଆସୁଛନ୍ତି। ଖାଦ୍ୟ ପାଇଁ, ପାଣି ପାଇଁ ଭାଲୁମାନେ ଆସୁଛନ୍ତି। ତେଣୁ ପୁରୁଣା ବାନ୍ଦଗଡା ଅଞ୍ଚଳ ସବୁବେଳେ ଭାଲୁମାନଙ୍କ ଆତଙ୍କରେ ରହୁଛି ବୋଲି କହିପାରିବା ଆମେ ଶୀଘ୍ର।
ଲୋକନାଥ, ୟାକୁ ନେଇକି ବନ ବିଭାଗର କାର୍ଯ୍ୟକ୍ରମ ବା ବନ ବିଭାଗର ତତ୍ପରତାକୁ କେମିତି ଦେଖୁଛନ୍ତି?
ହଁ, ବନ ବିଭାଗ ନିଶ୍ଚିତ ଭାବରେ ଭାଲୁ ଆସିବା ପରଠୁ ସେମାନେ ପେଟ୍ରୋଲିଂ ଜାରି ରଖିଛନ୍ତି। ବିଭିନ୍ନ ଜାଗାରେ ତାଙ୍କର ସବୁ ୱାଚର ନିଯୁକ୍ତି କରିଛନ୍ତି। ଭାଲୁର ଗତିବିଧି ସନ୍ଧ୍ୟା ପରେ କେମିତି ଜାଣି ହବ ସେଥିପାଇଁ ସେମାନେ ୱାଚର ନିଯୁକ୍ତି କରିଛନ୍ତି। ଆଉ ଜଙ୍ଗଲ ବିଭାଗ ନିଶ୍ଚିତ ଭାବରେ ତାର ପଦକ୍ଷେପ ଯେମିତି ନେବା କଥା ସେ ବର୍ତ୍ତମାନ ସତର୍କତା ଅବଲମ୍ବନ କରୁଛି।
ସ୍ଥାୟୀ ପ୍ରତିକାର ପାଇଁ ବର୍ତ୍ତମାନ କିଛି ବ୍ୟବସ୍ଥା କରାଯାଇଛି କି ବନ ବିଭାଗ ତରଫରୁ? କାରଣ ଭାଲୁ ଆତଙ୍କ ଗାଁରେ ପ୍ରତିଦିନ ରହୁଛି, ତେବେ କେତେ ଦିନ ପର୍ଯ୍ୟନ୍ତ ପେଟ୍ରୋଲିଂ କରିବେ ବନ ବିଭାଗ ଅଧିକାରୀ? ସ୍ଥାୟୀ ପ୍ରତିକାର କିଛି କରୁଛନ୍ତି କି ଏ ବାବଦରେ?
ଯେହେତୁ ଧୀରେ ଧୀରେ ସେ ବରାଙ୍ଗ ଜଙ୍ଗଲକୁ କିଛି ଅଞ୍ଚଳ ବାରିକେଡ କରାଯାଇଛି, କିନ୍ତୁ ପୁରୁଣା ବାନ୍ଦାଗଡାକୁ ସଂଲଗ୍ନ ଯୋଉ ବଡ ବଡ ପାହାଡ ଅଛି ସେଟା ହଉଛି ଭାଲୁମାନଙ୍କର ବାସସ୍ଥାନ। ଆଉ ଭାଲୁ ଆଜି ନୁହେଁ, ବିଭିନ୍ନ ସମୟରେ ଆସନ୍ତି। ତେଣୁ ଭାଲୁମାନଙ୍କୁ ଜବତ କରିବା ପାଇଁ ସେମିତି ଠୋସ୍ ପଦକ୍ଷେପ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ନେଇନାହିଁ, ଆମେ କହିପାରିବା।
ତ ସ୍ଥାନୀୟ ଲୋକମାନେ, ଯୋଉ ଗ୍ରାମବାସୀମାନେ ରହିଛନ୍ତି, ସେମାନେ କେତେ ଦୂର ଖୁସି ରହିଛନ୍ତି? ବନ ବିଭାଗ ଯୋଉ ପଦକ୍ଷେପ ନେଉଛି ବା ଯୋଉ କାର୍ଯ୍ୟକ୍ରମ କରୁଛି ସେଥିରେ କେତେ ଦୂର ସେମାନେ ସହଯୋଗ କରୁଛନ୍ତି ବା ଖୁସି ପ୍ରକାଶ କରିଛନ୍ତି ବା ସନ୍ତୋଷ ରହିଛନ୍ତି, ସନ୍ତୋଷ ଲାଭ କରୁଛନ୍ତି?
ବନ ବିଭାଗର ସ୍ୱଳ୍ପ କର୍ମଚାରୀ, ସେମାନେ ଯାହା ବି ଭାଲୁକୁ ୱାଚ୍ କରୁଛନ୍ତି, କିନ୍ତୁ ଭାଲୁକୁ ନିୟନ୍ତ୍ରଣ କରିବା, ଭାଲୁ କୋଉଠୁ କେତେବେଳେ ଆସିବ ସେଟା କଣ ସବୁବେଳେ ବନ ବିଭାଗ ବି ଜାଣିପାରିବ ନାହିଁ। ତେଣୁକରି ଲୋକମାନେ ବି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ନିଜେ ସତର୍କ ନହେଲେ କିଏ କେତେବେଳେ ଭାଲୁ ହାବୁଡରେ ପଡିବେ ଆଉ ସେ ଅଘଟଣର ଶିକାର ହେଇପାରିବେ, ଆମେ କହିପାରିବା।
ଓକେ, ଫୋନ୍ ଲାଇନରେ ଥିଲେ ଆମ ପ୍ରତିନିଧି ଲୋକନାଥ ସିଂ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଲୋକନାଥ ସବିଶେଷ ଆଲୋଚନା ପାଇଁ।